ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି କି ଆମେ ଏଇ ଦୁନିଆକୁ ଯେମିତି ଦେଖୁଛନ୍ତି, ସତରେ କ'ଣ ଏଇ ଦୁନିଆ ସେମିତି? କାହିଁକି କେତେବେଳେ ଏହା ବହୁତ ସୁନ୍ଦର ଲାଗେ, ପୁଣି କେତେବେଳେ ବହୁତ ଖରାପ? ଆଜି ଆମେ ଏହି ଗୁରୁତ୍ୱପୂର୍ଣ୍ଣ ସତ୍ୟ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଆମେ ସବୁବେଳେ ଦୁନିଆକୁ ଦୋଷ ଦେଉ, ରାଜନୀତି, ସମାଜ, ପରିବେଶକୁ ଦୋଷ ଦେଉ, କିନ୍ତୁ ଆମେ କେବେ ନିଜ ଭିତରକୁ ଭଲ ଭାବରେ ଦେଖିନାହୁଁ। ଏହା କିଛି ସମୟରେ ଭିଡ଼ିଓଟି ସତ, କିନ୍ତୁ ଆପଣଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହୋଇପାରେ। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଲୁଚି ରହିଛି ଏକ ମହାନ ଶିକ୍ଷା, ଯାହା ଆପଣଙ୍କ ଚିନ୍ତାଧାରାକୁ ନିଶ୍ଚୟ ବଦଳାଇ ଦେବ। ଆମ ଚାରିପଟେ ଘଟୁଥିବା ଛୋଟ ଛୋଟ କଥାରେ ଆମେ ବିରକ୍ତ ହେଇଯାଉ। ଯେମିତିକି ଜଣେ ଲୋକ ଆମକୁ ଖରାପ ବ୍ୟବହାର କଲେ, ଟ୍ରାଫିକ୍ ଜାମ୍ ହେଲେ, କିଏ କିଛି କହିଦେଲେ, ଏଠାରେ ଆମେ ତୁରନ୍ତ ରାଗିଯାଉ। କାହିଁକି? ଆମେ ଭାବୁ ଯେ ସେଇ ବାହାରର ଘଟଣା ଗୁଡ଼ିକ ହିଁ ଆମ ଦୁଃଖର କାରଣ। ଆମେ ଭାବୁ ଯେ ଦୁନିଆ ବଦଳିଲେ ଆମେ ଖୁସିରେ ରହିବା, କିନ୍ତୁ ଏହା କ'ଣ ସତ୍ୟ? ମନେ ରଖ, ଯଦି ଆମେ ଆମ ଭିତରର ଶାନ୍ତି ହରାଇ ଦେଇଛେ, ତେବେ ବାହାରର କୌଣସି ଜିନିଷ ଆମକୁ ଶାନ୍ତି ଦେଇପାରିବ ନାହିଁ। ଆପଣଙ୍କ ଭିତରର ଦୁନିଆ ଆପଣଙ୍କ ବାହାରର ଦୁନିଆକୁ ସୃଷ୍ଟି କରେ। ବହୁତ ବର୍ଷ ତଳର କଥା। ଗୋଟେ ଛୋଟ ସୁନ୍ଦର ଗ୍ରାମରେ ପ୍ରବେଶ ପଥରେ ଜଣେ ବୃଦ୍ଧ ସନ୍ନ୍ୟାସୀ ବସିଥିଲେ। ସେ ବହୁତ ଶାନ୍ତ ଏବଂ ଧୈର୍ଯ୍ୟବାନ ଥିଲେ। ଦିନେ ଜଣେ ଯୁବକ ଆସି ସେ ବୃଦ୍ଧଙ୍କୁ ପଚାରିଲେ, "ହେ ମହାଶୟ, ଏଇ ଗ୍ରାମଟି କେମିତି? ଏଠାର ଲୋକମାନେ କେମିତି? ମୁଁ ଏଠାରେ ରହିବାକୁ ଚାହୁଁଛି।" ଏହାପରେ ବୃଦ୍ଧ ଜଣକ ହସି କହିଲେ, "ତୁମେ ଯେଉଁ ଗ୍ରାମରୁ ଆସିଛ, ସେଠାର ଲୋକମାନେ କେମିତି ଥିଲେ?" ଯୁବକ କ୍ରୋଧରେ କହିଲା, "ସେମାନେ ବହୁତ ଖରାପ ଥିଲେ। ସବୁବେଳେ ଝଗଡ଼ା କରୁଥିଲେ, ଈର୍ଷା କରୁଥିଲେ। ସେଥିପାଇଁ ମୁଁ ସେଠାରୁ ଚାଲି ଆସିଲି।" ବୃଦ୍ଧ ଜଣକ ମୁଣ୍ଡ ହଲାଇ କହିଲେ, "ତେବେ ଏଠାରେ ମଧ୍ୟ ସେହିଭଳି ଲୋକ ଅଛନ୍ତି। ଏଇ ଗ୍ରାମ ତୁମ ପାଇଁ ନୁହେଁ, ତୁମେ ଆଗକୁ ଯାଅ।" ଏହାକୁ ଶୁଣି ଯୁବକ ଜଣକ ନିରାଶ ହୋଇ ଆଗକୁ ଚାଲିଗଲେ। ଏହାର କିଛି ସମୟ ପରେ ଆଉ ଜଣେ ଯୁବକ ଆସିଲେ। ସେ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ, "ମହାଶୟ, ଏ ଗ୍ରାମଟି କେମିତି? ଏଠାର ଲୋକ କେମିତି?" ବୃଦ୍ଧ ଜଣକ ପୁଣି ସେଇ ପ୍ରଶ୍ନ ପଚାରିଲେ, "ତୁମେ ଯେଉଁ ଗ୍ରାମରୁ ଆସିଛ, ସେଠାର ଲୋକମାନେ କେମିତି ଥିଲେ?" ଦ୍ୱିତୀୟ ଯୁବକ ଏହାର ଉତ୍ତର ଦେଲେ, "ଆହା, ସେମାନେ ବହୁତ ଭଲ, ଦୟାଳୁ ଏବଂ ସହଯୋଗୀ ଥିଲେ। ସେମାନଙ୍କୁ ଛାଡ଼ି ଆସିବା ମୋ ପାଇଁ କଷ୍ଟକର ଥିଲା, କିନ୍ତୁ କ'ଣ କରିବି, ମୋ କାମ ପାଇଁ ସେ ଗ୍ରାମରୁ ମୋତେ ଆସିବାକୁ ହିଁ ପଡ଼ିଲା।" ଏବେ ବୃଦ୍ଧ ଜଣକ ମୁହଁରେ ସନ୍ତୋଷର ହସ ଫୁଟି ଉଠିଲା। ସେ କହିଲେ, "ଚିନ୍ତା କର ନାହିଁ ପୁଅ, ଏଠାରେ ମଧ୍ୟ ତୁମେ ସେହିଭଳି ଦୟାଳୁ ଏବଂ ସହଯୋଗୀ ଲୋକମାନଙ୍କୁ ପାଇବ। ଏହି ଗ୍ରାମ ତୁମ ପାଇଁ ସର୍ବୋତ୍ତମ।" ପ୍ରଥମ ଯୁବକ ଭାବିଲା ଦୁନିଆ ଖରାପ, ତେଣୁ ସେଠାରେ ଖରାପ ଲୋକଙ୍କୁ ହିଁ ପାଇଲା। ଦ୍ୱିତୀୟ ଯୁବକ ଭାବିଲା ଦୁନିଆ ଭଲ, ତେଣୁ ସେଠାରେ ଭଲ ଲୋକଙ୍କୁ ହିଁ ପାଇଲା। ଦୁନିଆ ହେଉଛି ଆମ ଆତ୍ମାର ଏକ ବିଶାଳ ଦର୍ପଣ। ଆପଣ ଦର୍ପଣ ଆଗରେ ରାଗିଲେ ଦର୍ପଣରେ ଆପଣଙ୍କ ପ୍ରତିବିମ୍ବ କ'ଣ ହସିବ? ହସିବନି ନା? ଠିକ୍ ଏହିଭଳି ଆପଣ ଯେଉଁ ପ୍ରକାର କର୍ମ ଏବଂ ଚିନ୍ତା ଦୁନିଆକୁ ଦେଉଛନ୍ତି, ଏ ଦୁନିଆ ତାହା ହିଁ ଆପଣଙ୍କୁ ଦେବ। ଯଦି ଆପଣ କାହାକୁ ସାହାଯ୍ୟ କରିବେ, ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆଉ ଯଦି ଆପଣ କାହାର ଖରାପ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଅଶାନ୍ତି ମିଳିବ। ଏହା ହିଁ ଜୀବନର ନିୟମ। ଯଦି ଆମେ ଦୁନିଆରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ବାହାରକୁ ନୁହେଁ, ନିଜ ଭିତରକୁ ଦେଖନ୍ତୁ। ପ୍ରଥମେ ନିଜକୁ ବଦଳାନ୍ତୁ, ଦୁନିଆ ଆପେ ଆପେ ବଦଳିଯିବ। ନିଜକୁ ବଦଳିବା ପାଇଁ ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତାହେଲେ ଏଇ ତିନୋଟି କଥାକୁ ନିଶ୍ଚୟ ଆପଣାଇବେ। ପ୍ରଥମ, କୃତଜ୍ଞତା। ପ୍ରତିଦିନ ସକାଳେ ତିନୋଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଅଛି। କୃତଜ୍ଞତା ଆପଣଙ୍କ ଭିତର ଜଗତକୁ ଆଲୋକିତ କରିବ। ଦ୍ୱିତୀୟ, କ୍ଷମା। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଏହା ସେମାନଙ୍କ ପାଇଁ ନୁହେଁ, ବରଂ ଆପଣଙ୍କ ନିଜର ଶାନ୍ତି ପାଇଁ।
କ୍ଷମା କରିବା ଅଭ୍ୟାସ ଏକ ନୂଆ ଦୁନିଆ ତିଆରି କରିବ। ତୃତୀୟ, ସକାରାତ୍ମକ କାର୍ଯ୍ୟ। ଛୋଟ ହେଉ ପଛେ ପ୍ରତିଦିନ ଗୋଟିଏ ସକାରାତ୍ମକ କାର୍ଯ୍ୟ କରନ୍ତୁ, ଯେପରି ଜଣକୁ ହସାଇ ଦିଅନ୍ତୁ, କାହାକୁ ସାହାଯ୍ୟ କରନ୍ତୁ କିମ୍ବା ପରିବେଶକୁ ପରିଷ୍କାର କରନ୍ତୁ। ଏପରି ଅନେକ ସକାରାତ୍ମକ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ଆନ୍ତରିକକୁ ଖୁସି ଦେବ। ସାଙ୍ଗମାନେ, ଆପଣଙ୍କ ହାତରେ ଏ ଦୁନିଆକୁ ବଦଳିବାର ଶକ୍ତି ଅଛି। ଦୁନିଆ ଆମକୁ କିଛି ଦେଉନାହିଁ, ଆମେ ହିଁ ଦୁନିଆକୁ ଦେଉଛେ। ଯେତେବେଳେ ଆପଣ ପ୍ରେମ ଦେବେ, ଆପଣ ପ୍ରେମ ଫେରି ପାଇବେ। ଯେତେବେଳେ ଆପଣ ଦୟା ଦେବେ, ଆପଣ ଦୟା ଫେରି ପାଇବେ। ତେଣୁ ଆଜିଠାରୁ ଆମେ ହିଁ ଆମର ଦୁନିଆର ସ୍ରଷ୍ଟା ବୋଲି ସ୍ୱୀକାର କରନ୍ତୁ। ନିଜେ ବଦଳନ୍ତୁ ଏବଂ ସାରା ଦୁନିଆକୁ ବଦଳାଇ ଦିଅନ୍ତୁ। ଯେତେବେଳେ ଆପଣ ବଦଳିଯିବେ, ଆପଣଙ୍କ ଦୁନିଆ ନିଶ୍ଚୟ ବଦଳିଯିବ। ଆପଣଙ୍କ ଭିତରେ ଥିବା ସକାରାତ୍ମକ ଶକ୍ତି ହିଁ ଏହି ଦୁନିଆର ଭବିଷ୍ୟତ। ଆଜିର ଭିଡ଼ିଓରେ କେବଳ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କ ଜୀବନରେ ଟିକେ ବି ପରିବର୍ତ୍ତନ ଆଣିପାରିଛି, ତେବେ ଏହାକୁ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଆହୁରି ଅନେକ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ ଅର୍ଥାତ୍ ବିକାଶ ମୋଟିଭେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଧନ୍ୟବାଦ।